ଜନତା ପାର୍ଟି କରୁଛି ବଡ଼ ଶୋ, ବଡ଼ ପାୱାର ଶୋ କରୁଛି। ନୂଆପଡ଼ା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ପକ୍ଷରୁ ଆଜି ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି, ଯେଉଁ ମିଶ୍ରଣ ପର୍ବରେ ଆମେ ଦେଖୁଛୁ 100ରୁ ଅଧିକ ଜନପ୍ରତିନିଧି ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ସମାବେଶକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ଏବଂ ସେଥିପାଇଁ ବିଜେପି ପକ୍ଷରୁ ତମାମ ପ୍ରସ୍ତୁତି କରାଯାଇଛି। ଗ୍ରାଉଣ୍ଡର ନେତାମାନେ ଏକଦମ ଉତ୍ସାହିତ ଅଛନ୍ତି, ଯେହେତୁ ଆଜି ବଡ଼ କାର୍ଯ୍ୟକ୍ରମ ଏବଂ କୁହାଯାଉଛି ଅନେକ ନେତା ଯେ କି ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ, ସେଥିପାଇଁ ବଡ଼ ପ୍ରସ୍ତୁତି କରାଯାଇଛି। କିଛି ସମୟ ପୂର୍ବରୁ ଜୟ ଢୋଲକିଆଙ୍କ ଘରେ ମଧ୍ୟ କ୍ଲୋଜ ଡୋର ମଧ୍ୟ ମିଟିଂ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଲେ। ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି କାର୍ଯ୍ୟକ୍ରମର ପୁରା ଚିତ୍ର। ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ ଇଏ ବେଶ ଆମେ ଦେଖୁଛୁ ଚଳଚଞ୍ଚଳ ହୋଇପଡ଼ିଛି ପୁରା ବିଜେପି ଶିବିର। ତ ମୁଖ୍ୟମନ୍ତ୍ରୀ କିଛି ସମୟ ଭିତରେ ନୂଆପଡ଼ାରେ ପହଞ୍ଚିବେ। ସଭାମଞ୍ଚ ପ୍ରସ୍ତୁତ, ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଆସିବାକୁ ଏବଂ ସେଥିପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅଂଶୁମାନ ଆମ ସହିତ ଗ୍ରାଉଣ୍ଡରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଂଶୁମାନ, ପ୍ରଥମେ କୁହନ୍ତୁ କେମିତି ଆପଣ ଦେଖୁଛନ୍ତି ପୁରା ପ୍ରସ୍ତୁତି, ଉତ୍ସାହ କେମିତି ଦେଖୁଛନ୍ତି? ଏବଂ ଯାହା ମଧ୍ୟ ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ ଦର୍ଶକମାନଙ୍କୁ, ଜୟ ଢୋଲକିଆଙ୍କ ଘର ଏକଦମ ଫୁଲ ଚଳଚଞ୍ଚଳ ଏବଂ ବିଜେପିର ଅନେକ, ଭାରତୀୟ ଜନତା ପାର୍ଟିରେ ଅନେକ ନେତା ସାମିଲ ହେବେ ବିଜୁ ଜନତା ଦଳ ଛାଡ଼ିକି, ଅନେକ ଟଲ୍ ଫିଗର। ତ ଆପଣ କେମିତି ଦେଖୁଛନ୍ତି ପୁରା ପ୍ରସ୍ତୁତି, କେମିତି ଲୋକଙ୍କ ଭିତରେ ଉତ୍ସାହ କେମିତି?
ନିଶ୍ଚିତ ଭାବରେ ସ୍ୱାଗତ। ଦେଖନ୍ତୁ, ଯାହା କହିବା କି ଆଜି ବିଜେପିର ପାୱାର ଶୋ ନୂଆପଡ଼ାରେ। ଯଦି କହିବା କି ବିଜେପି ଆଜି କିଛି ସମୟ ପରେ ତାର ପାୱାର ଶୋ ଦେଖାଇବ, ଯେହେତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ପହଞ୍ଚୁଛନ୍ତି ଆଉ କିଛି ସମୟ ପରେ। ଯଦି କହିବି ସେ ଏଇ ଯେଉଁ ଆମେ ସଭାସ୍ଥଳ ଦେଖୁଛନ୍ତି, ଆମେ ଯେଉଁ ଚିତ୍ର ଦେଖୁଛୁ ଆପଣଙ୍କୁ, ଏଇ ସଭାସ୍ଥଳ ଏଇଠି ବିଜୟ ସଂକଳ୍ପ ସମାବେଶ ଏଇ ସଭାସ୍ଥଳର ନାମକରଣ କରାଯାଇଛି। ସେ ପହଞ୍ଚିବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ବିଜେଡିର ଯେଉଁ କଳାହାଣ୍ଡି ସାଂସଦ ପ୍ରାର୍ଥୀ ଥିଲେ ଗତ ନିର୍ବାଚନରେ ଲମ୍ବୋଦର ନିଆଲ, ସିଏ ମଧ୍ୟ କିଛି ସମୟ ପରେ ଯଦି କହିବା କି ଢୋଲକିଆ ପରିବାର ସାଙ୍ଗରେ ଯାଇକି ବସିକି ବାର୍ତ୍ତାଳାପ କରିଥିଲେ। ଆଉ ଯଦି କହିବା କି ବର୍ତ୍ତମାନ ତାଙ୍କୁ ମଞ୍ଚକୁ ଡାକରା ହେଇଛି, ମଞ୍ଚର ବର୍ତ୍ତମାନ ତାଙ୍କୁ ଡାକରା ପଡୁଛି, ସେ ମଞ୍ଚରେ ବର୍ତ୍ତମାନ ତାଙ୍କର ଉପସ୍ଥିତି ରହିବ। ଆଉ ଯଦି କହିବା କି ତମାମ ଯେତେ ଅଛନ୍ତି ବଡ଼ ବଡ଼ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତି କି ସମସ୍ତେ ପହଞ୍ଚି ସାରିଛନ୍ତି। ନିତ୍ୟାନନ୍ଦ ଗଣ୍ଡ କଥା କୁହନ୍ତୁ କି ଆପଣଙ୍କର ଖୁଣ୍ଟିଆ ଯିଏ ରହିଛନ୍ତି, ଗଣେଶରାମ ଖୁଣ୍ଟିଆ ମନ୍ତ୍ରୀ, ସିଏ ମଧ୍ୟ ପହଞ୍ଚିଛନ୍ତି। ଆଉ ଦେଖୁଥିବେ, ଆମେ ଚିତ୍ର ଦେଖାଉଛୁ ଧୀରେ ଧୀରେ ଲୋକଙ୍କର କେମିତି ସମାଗମ ହେଉଛି। ଆଉ ବର୍ତ୍ତମାନ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର। ଆଜ୍ଞା, କ'ଣ କହିବେ ଆଜ୍ଞା, ଆଜି ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଗସ୍ତ କେମିତି ଦେଖୁଛନ୍ତି, କେତେ ଉତ୍ସାହିତ?
ନୂଆପଡ଼ା ଗସ୍ତ, ନୂଆପଡ଼ା।
ନୂଆପଡ଼ା ଗସ୍ତ।
ଆଜି ମୁଖ୍ୟମନ୍ତ୍ରୀଙ୍କର ବିଜୟ ସଂକଳ୍ପ ସମାବେଶ ନୂଆପଡ଼ାରେ। ଆଗାମୀ ଯେଉଁ ବାଇ ଇଲେକ୍ସନ୍ ହେବ, ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନୂଆପଡ଼ା ଗସ୍ତ କରିଛନ୍ତି। ଆମେ ସମସ୍ତେ ଜାଣିଛେ ଯେ ଏହି ବାଇ ଇଲେକ୍ସନରେ ନିହାତି ଭାବରେ ଭାରତୀୟ ଜନତା ପାର୍ଟି ବହୁତ ଅଧିକ ସଂଖ୍ୟାରେ ଜିତିବ। ଆଜି ହଜାର ହଜାର ସଂଖ୍ୟାରେ କଳାହାଣ୍ଡିରୁ ବି କାର୍ଯ୍ୟକର୍ତ୍ତା ଆସିଛନ୍ତି, ନୂଆପଡ଼ାରୁ ତଥା ବିଭିନ୍ନ ଜିଲ୍ଲାରୁ ବି କାର୍ଯ୍ୟକର୍ତ୍ତା ଆସିଛନ୍ତି।
ଆଜ୍ଞା ଦେଖନ୍ତୁ, ଯେହେତୁ ଏଇଟା ହେଉଛି ଆପଣ ସତ୍ତାକୁ ଫେରିଲା ପରେ ଏଇଟା ହେଉଛି ଆପଣମାନଙ୍କର ପ୍ରଥମ ବାଇ ଇଲେକ୍ସନ, ତ କେମିତି ଦେଖୁଛୁ, କେତେ ଫାଇଟ୍ ହେବ ବୋଲି ଭାବୁଛନ୍ତି ଆପଣ ଏଠି?
ଯାହା ଜଣାପଡ଼ୁଛି ଯେ ଫାଇଟ୍ ତ ବିଲକୁଲ ହେବ ନାହିଁ, କାରଣ ଆମେ ଭାବିଥିଲୁ ତାମାନେ ବିଜେଡ଼ି ତାର କ୍ୟାଣ୍ଡିଡେଟ୍ ଲୋକାଲରୁ ଦେବ, କିନ୍ତୁ ବର୍ତ୍ତମାନ ସେ ବରଗଡ଼ରୁ ତାର ଆମଦାନୀ କରିଛି କ୍ୟାଣ୍ଡିଡେଟ୍। ତେଣୁ ଏଥିରେ ବିଲକୁଲ ଫାଇଟ୍ ହେବନି। ଅକ୍ଲେଶରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ବିଜୟ ଲାଭ କରିବ।
ସ୍ୱାଗତିକା ଶୁଣୁଥିଲେ, ଇଏ ଥିଲେ ଆମ ସାଙ୍ଗରେ ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର, ଯାହା ସେ କହୁଥିଲେ କି କୌଣସି ଦଳ ସାଙ୍ଗରେ ଆମର ଫାଇଟ୍ ହେବନି, କେବଳ ଏକ ତରଫିଆ ହିଁ ଏଠି ବାଜିମାତ କରିବ ବିଜେପି। ଯେହେତୁ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆଉ ବର୍ତ୍ତମାନ ମଞ୍ଚ ମଧ୍ୟ ଧୀରେ ଧୀରେ ପରିପୂର୍ଣ୍ଣ ହେବାରେ ଲାଗିଛି। ଆମେ ଯଦି କହିବା କି ମଞ୍ଚରେ ବର୍ତ୍ତମାନ ଉପସ୍ଥିତ ହେଲେଣି ସୋନିଆ ଜୈନ, ସୋନିଆ ଜୈନ ବର୍ତ୍ତମାନ ଆସିଛନ୍ତି, ପ୍ରସନ୍ନ ପାଢ଼ୀ ମଧ୍ୟ ପହଞ୍ଚିଛନ୍ତି, ଆଉ ବସନ୍ତ ପଣ୍ଡାଙ୍କ ପୁଅ ଯିଏ ଅଛନ୍ତି ଅଭିନନ୍ଦନ ପଣ୍ଡା, ସିଏ ମଧ୍ୟ ବର୍ତ୍ତମାନ ଆସିକି ଏଠି ପହଞ୍ଚି ସାରିଛନ୍ତି। ଆଉ ତମାମ ଯଦି କହିବା କଳାହାଣ୍ଡି ସାଂସଦ ଆଉ ମାଳବିକା ଦେବୀ ଆଉ ସୁଜିତ କୁମାର, ସେପଟେ ଯଦି କହିବା କି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏୟାରଷ୍ଟ୍ରିପ୍ରେ ସେମାନେ ରହିଛନ୍ତି। ଯାହା କିଛି ସମୟ ଆଉ କିଛି ସମୟ ପରେ ଏଠି ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଆଉ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ନେଇ ଯଦି କହିବା, ସମଗ୍ର ନୂଆପଡ଼ା ଜିଲ୍ଲା କେବଳ ବିଜେପି ଶିବିର ନୁହଁ, ନୂଆପଡ଼ାର ଜନସାଧାରଣ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି। ଆଉ ବାରମ୍ବାର ଯେହେତୁ ଏଠିକି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି, ଦେଖୁଛନ୍ତି ମାନେ କିଛି ଦିନ ପୂର୍ବେ ମଧ୍ୟ ମୁଖ୍ୟମନ୍ତ୍ରୀ ଆସିଥିଲେ। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆପଣଙ୍କ ଅଞ୍ଚଳରୁ, କେତେ ଉତ୍ସାହିତ?
ଆମ ନୂଆପଡ଼ା ଅଞ୍ଚଳବାସୀ ଆଜି ବହୁତ ଖୁସି ଅଛନ୍ତି, ବହୁତ ଉତ୍ସାହ ଅଛନ୍ତି, ଯେହେତୁ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଆମର ଜୟ ଢୋଲକିଆଙ୍କ ନିଶ୍ଚିତ ଭାବରେ 50,000 ଭୋଟରେ ନିଶ୍ଚିତ ଭାବରେ ଜିତିବେ ଆମ ନୂଆପଡ଼ା ଅଞ୍ଚଳରୁ।
ଦେଖନ୍ତୁ, ସେଇ ସମାନ କଥା ଯାହା ଆମେ କଥା ହେଉଥିଲୁ କି ସେ ସୁଜିତ କୁମାର ଆମକୁ ଯାହା ସୂଚନା ଦେଉଥିଲେ କି 50,000ରୁ ଉର୍ଦ୍ଧ୍ୱ ଭୋଟରେ ସେମାନେ ବିଜୟ ହେବେ। ଆଉ ଯାହା ଏବେ ଆଉ ଗୋଟିଏ ଚିତ୍ର ଦେଖିବା ପାଇଁ ଚାହୁଁଛି କି ଢୋଲକିଆ ଯେଉଁ ଜୟ ଢୋଲକିଆଙ୍କର ଯେଉଁ ତାଙ୍କ ସମର୍ଥକମାନେ ଅଛନ୍ତି, ଯେଉଁମାନେ ବିଜୁ ଜନତା ଦଳରେ ଥିଲେ, ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି, ଏଠି ମଞ୍ଚ ପାଖରେ ପହଞ୍ଚିଛନ୍ତି। ଆଉ ଧୀରେ ଧୀରେ ଯଦି କହିବା, ଲୋକଙ୍କର ମଧ୍ୟ ଏଠି ଜନସମାଗମ ହେବାରେ ଲାଗିଛି, ଦେଖିପାରୁଥିବେ। ଆଉ କିଛି ମୁଁ ଚିତ୍ର ଦେଖୁଛି କି ଯେହେତୁ ଏଠି ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ତ ସେଥିପାଇଁ ବର୍ତ୍ତମାନ ମଞ୍ଚରେ ମଧ୍ୟ ପହଞ୍ଚି ସାରିଛନ୍ତି, ତିନି ବରିଷ୍ଠ ମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଆଉ ଅଭିନନ୍ଦନ ପଣ୍ଡା ପହଞ୍ଚିଛନ୍ତି, ସୋନିଆ ଜୈନ ପହଞ୍ଚିଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ କେତେ ଉତ୍ସାହିତ? ତ ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ, ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ନୂଆପଡ଼ାକୁ, କେତେ ଉତ୍ସାହିତ ଆପଣମାନେ?
ଭାରି ଉତ୍ସାହିତ ଆଜ୍ଞା। ମୁଁ ଖରିଗଡ଼ ମଣ୍ଡଳ ଅଧ୍ୟକ୍ଷ ଭାଜପା। ଆମ ସହିତ ଜୟ ଭାଇ ଜଏନ୍ କରିଛନ୍ତି, ତାଙ୍କୁ ମଣ୍ଡଳ ତରଫରୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଆଉ ଏଇଟା ନିଶ୍ଚିତ ନୂଆପଡ଼ାରେ ଗୋଟେ ଇତିହାସ ରଚିବୁ ଆମେ, ପୁରା ଓଡ଼ିଶା ପାଇଁ ଏଇଟା ଗୋଟେ ଇତିହାସ ହେବ। ଆମେ ଭାରି ମତରୁ ବିଜୟ ପାଇବୁ, ଦୀର୍ଘ 50,000 ଉପର ଭୋଟରୁ ଆମେ ବିଜୟ ପାଇବୁ। ଜନାବେଶ ଦେଖୁଛନ୍ତି ଆପଣ, କ'ଣ ଜନାବେଶ କହୁଛି, ଆମକୁ ବେଶୀ କହିବା ନାହିଁ। ଜୟ ଶ୍ରୀରାମ।
ତ ସ୍ୱାଗତିକା ଶୁଣୁଥିଲେ, ଇଏ ଥିଲେ ଜୟ ଢୋଲକିଆଙ୍କର ତାଙ୍କ ସମର୍ଥକ, ଯେଉଁମାନେ ବିଗତ ଦିନରେ ଯଦି କହିବା କି ସେମାନେ ବିଜୁ ଜନତା ଦଳ ସାଙ୍ଗରେ ସାମିଲ ଥିଲେ, ଆଉ ବର୍ତ୍ତମାନ ସେମାନେ ଆସିଛନ୍ତି ଭାରତୀୟ ଜନତା ପାର୍ଟିରେ ସେମାନେ ସାମିଲ ହେଇଛନ୍ତି। ତ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆଜ୍ଞା, କେତେ ଉତ୍ସାହିତ ଆପଣ?
सबसे पहले तो मैं ये बोलूँगा कि जय भाई के आने से भाजपा बहुत ज़्यादा मजबूत हुआ है, पूरा नया पारा भाजपा में ही हो गया है और मुख्यमंत्री आने से सबको आनंद है और हम चाहते हैं जय भाई के साथ में पूरा आगे बढ़े और विकास का कार्य करे, बस हमारा यही विनती है।
पहले आप लोग जैसे कि राजू भाई ढोलकिया के साथ थे, बीजू जनता दल में थे, अभी लेकिन आप लोग भाजपा आए हैं।
देखो, जो राजू भाई थे वो राजू भाई के नाम से लोग भाई वोट देते थे, बीजू जनता दल के नाम से वोट नहीं देते थे, राजू भाई के नाम से वोट देते थे। तो आज मैं बोलता हूँ राजू भाई जय जिधर गए सब उधर है, कहीं कोई दिक्कत नहीं है। जय भाई को देखते हुए सब वोट दे रहे हैं और राजू भाई को वोट देते थे, उनके नाम से देते थे।
ତ ସ୍ୱାଗତିକା ଶୁଣୁଥିଲେ ଆମେ କିଛି ଯେଉଁମାନେ କି ରାଜୁ ଭାଇ ଢୋଲକିଆ ତାଙ୍କର ଯେଉଁମାନେ ସମର୍ଥକ ରହିଥିଲେ, ସ୍ୱର୍ଗତ ରାଜୁ ଭାଇ ଢୋଲକିଆ, ତାହା ପ୍ରକାଶ କରୁଥିଲେ କି ରାଜୁ ଭାଇ ଢୋଲକିଆଙ୍କର ଗୋଟେ ସ୍ୱତନ୍ତ୍ର ଏଠି ପରିଚୟ ଥିଲା, ଆଉ ସେ ତାଙ୍କର ଯେଉଁ କାର୍ଯ୍ୟକଳାପ ସବୁ ବିଗତ ଦିନରେ କରିଆସିଛନ୍ତି ତାକୁ ଆଜ୍ଞା। ତ ସେଟାକୁ ନେଇ ଯଦି କହିବା କି କେତେ ଉତ୍ସାହିତ ରହିଛି ବିଜେପି ଶିବିର, ଧୀରେ ଧୀରେ ଯଦି କହିବା କି ମଞ୍ଚ
ନିଶ୍ଚିତ ଭାବରେ ଅଂଶୁମାନ, ଆମେ ମଧ୍ୟ ସେଇ ଭିଜୁଆଲ ମଧ୍ୟ ଦେଖାଉଛୁ।
ମଞ୍ଚ ଉପରେ ସମସ୍ତ ନେତାମାନେ ଆସୁଛନ୍ତି।
ଏକଦମ ମଞ୍ଚରେ ଏବଂ ଲୋକଙ୍କର ହଜାର ହଜାର ସଂଖ୍ୟାରେ ଭିଡ଼ ମଧ୍ୟ ଜମିଲାଣି।
ବର୍ତ୍ତମାନ ମନମୋହନ ସାଗର ଆଉ ଚିତ୍ର।
ଯେତେବେଳେ ନୂଆପଡ଼ା ମଇଦାନରେ ତିନି ଦଳର ଯୋଦ୍ଧା ଏକଦମ ପ୍ରସ୍ତୁତ ଅଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଆଜି ନୂଆପଡ଼ାରେ ବଡ଼ ଶୋ କରୁଛି ଭାରତୀୟ ଜନତା ପାର୍ଟି, ଶକ୍ତି ପ୍ରଦର୍ଶନ କରୁଛି। ଯଦି 18 ତାରିଖରେ ନାମାଙ୍କନ ଭରିବେ, କିନ୍ତୁ ଆଜି ବଡ଼ ପାୱାର ଶୋ କରୁଛି ବିଜେପି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୁବ୍ ଶୀଘ୍ର ସାମିଲ ହେବେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ତମାମ ନେତାମାନେ ବର୍ତ୍ତମାନ ଉପସ୍ଥିତ ରହିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମୁଖ୍ୟମନ୍ତ୍ରୀ ଆଜି ଅନେକ ଦେଖିବା କି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଅନେକ ନେତା ଆଜି ସାମିଲ ହେବେ ଭାରତୀୟ ଜନତା ପାର୍ଟିରେ। ଇଏ ଗୋଟେ ବଡ଼ ଶକ୍ତି ଯୋଗାଇବ ଆମେ କହିପାରିବା ବିଜେପିକୁ, ବିଶେଷ କରିକି ନୂଆପଡ଼ାକୁ ଅଧିକ ବୁଷ୍ଟ କରିବ, ଯେଉଁଥିପାଇଁ ବିଜେପି ନେତାମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଆମେ ଦେଖୁଛୁ ଅଂଶୁମାନ, କିଛି ମହିଳାମାନେ ମଧ୍ୟ ଅତି ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ଚେଷ୍ଟା କରନ୍ତୁ ଟିକେ ମହିଳାମାନଙ୍କ ପ୍ରତିକ୍ରିୟା ନିଅନ୍ତୁ, କାହିଁକି।
ବର୍ତ୍ତମାନ ଯାହା ମଧ୍ୟ ପୂର୍ବରୁ ମନମୋହନ ସାମଲ କହିଛନ୍ତି, ଯଦି ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ଜିତିଲେ ମେଡିକାଲ କଲେଜ ହେବ, ଶିକ୍ଷା, ସ୍ୱାସ୍ଥ୍ୟ, ବିଶେଷ କରିକି ମହିଳାଙ୍କୁ ମଧ୍ୟ ଅନେକ ସ୍କିମ୍ ମଧ୍ୟ ଆସିବାକୁ ଯାଉଛି। ଟିକେ ମହିଳାମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ ଅଂଶୁମାନ।
ତ ନିଶ୍ଚିତ ଭାବରେ ମୁଁ ଅଛି ଏଠି, ଦେଖୁଥିବେ ମହିଳାମାନଙ୍କର ଧୀରେ ଧୀରେ ସମୟ। ମ୍ୟାଡ଼ାମ, କ'ଣ କହିବେ, ମୁଖ୍ୟମନ୍ତ୍ରୀ ଆଜି ଆସୁଛନ୍ତି, କେତେ ଉତ୍ସାହିତ ଆପଣମାନେ?
ବହୁତ ଉତ୍ସାହିତ ଆଜ୍ଞା। ଆଜି ଆମ ପ୍ରଦେଶର ମୁଖ୍ୟମନ୍ତ୍ରୀ ଆଦରଣୀୟ ମୋହନ ଚରଣ ମାଝୀ ଖରିଆର ବାଇ ଇଲେକ୍ସନରେ ଆସୁଛନ୍, ଆମେ ବହୁତ ହି ଖୁସି।
ସ୍ୱାଗତିକା, ଶୁଣୁଥିଲେ। ବର୍ତ୍ତମାନ ଦେଖନ୍ତୁ, ମଞ୍ଚ ଉପରେ ମୁଁ ଚିତ୍ର ଦେଖୁଛୁ ଆମେ ସିଧାସଳଖ ଚିତ୍ର କି ମଞ୍ଚ ବର୍ତ୍ତମାନ ରାଜ୍ୟ ସଭାପତି ବର୍ତ୍ତମାନ ମନମୋହନ ସାମଲ ପହଞ୍ଚିଛନ୍ତି ଆଉ ବସନ୍ତ ପଣ୍ଡା ମଧ୍ୟ ପହଞ୍ଚି ସାରିଛନ୍ତି। ତାଙ୍କର ଦୁଇ ଜଣଙ୍କ ଭିତରେ ବାର୍ତ୍ତାଳାପ ଚାଲିଛି। ଆଉ ଯଦି କହିବା, ବାଁ କଡ଼ରେ ଦେଖିପାରୁଥିବେ ଯିଏକି ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, କଳାହାଣ୍ଡି ଆଉ ନୂଆପଡ଼ା, ଅବିଭକ୍ତ କଳାହାଣ୍ଡି ନୂଆପଡ଼ାର ଜଣେ ବରିଷ୍ଠ ନେତା ଲମ୍ବୋଦର ନିଆଲ, ସିଏ ମଧ୍ୟ ଆଜି ବିଜୁ ଜନତା ଦଳରେ ସାମିଲ, ବିଜୁ ଜନତା ଦଳ ଛାଡ଼ି ଆଜି ବିଜେପିରେ ସାମିଲ ହେବେ, ସେଥିପାଇଁ ସେ ମଧ୍ୟ ପହଞ୍ଚିଛନ୍ତି। ତାକୁ ମଧ୍ୟ ମଞ୍ଚକୁ ବର୍ତ୍ତମାନ ଡକରା ହେଇଛି। ଆଉ ଯଦି କହିବା ଲମ୍ବୋଦର ନିଆଲର କଥା କହିବି କି ସିଏ ଗତ ଥର କଳାହାଣ୍ଡି ପାଇଁ ସାଂସଦୀୟ କ୍ଷେତ୍ରରେ ସିଏ ପ୍ରତିଦ୍ୱନ୍ଦିତା କରିଥିଲେ ବିଜୁ ଜନତା ଦଳ ପକ୍ଷରୁ। ଯଦି ତମାମ ଯଦି କହିବା କି ସମସ୍ତ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ସ୍ୱାଗତିକା।
ନିଶ୍ଚିତ ଭାବରେ এই ଦୃଶ୍ୟ ଆମେ ଦେଖାଉଛୁ ମଞ୍ଚରେ ବର୍ତ୍ତମାନ କେମିତି କୋଉଭଳି ଭାବରେ ନେତାଙ୍କର ଭିଡ଼ ଜମିଲାଣି। ବିଶେଷ କରିକି ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଅଛନ୍ତି ଉପସ୍ଥିତ, ଯାହାଙ୍କୁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଚାଣକ୍ୟ ବୋଲି କୁହାଯାଉଛି, ଯିଏକି ନୂଆପଡ଼ାର ପୁରା ଦେଖିବା କି ରେସ୍ପନ୍ସିବିଲିଟି, ଦାୟିତ୍ୱ ନିଜ ହାତକୁ ନେଇଛନ୍ତି, ନିଜ କାନ୍ଧକୁ ନେଇଛନ୍ତି। ଯେତେବେଳେ ଓଡ଼ିଆ ଅସ୍ମିତାର କଥା ମଧ୍ୟ ଆସୁଛି, ୟାରି ଭିତରେ ଆମେ ବସନ୍ତ ପଣ୍ଡାଙ୍କୁ ଦେଖିବାକୁ ପାଉଛୁ, ଅର୍ଥାତ୍ ବସନ୍ତ ପଣ୍ଡାଙ୍କୁ ଏକଦମ ମ୍ୟାନେଜ କରିଛନ୍ତି ମନମୋହନ ସାମଲ। ଏଭଳି କିଛି ଦୃଶ୍ୟ ଯେତେବେଳେ ଅନେକ ପ୍ରଶ୍ନ ଉଠିଲା, ଅନେକ ଲୋକ ପ୍ରଶ୍ନ କଲେ ଯେତେବେଳେ ଜୟ ଢୋଲକିଆ ବିଜେପିରେ ସାମିଲ ହେବା ପରେ ବସନ୍ତ ପଣ୍ଡା କ'ଣ ମାନିବେ କି? କିନ୍ତୁ ଆପଣ ଦେଖନ୍ତୁ, ଏଇ ଦୃଶ୍ୟ ହିଁ ବୟାନ କରୁଛି, କେହି ସଭାମଞ୍ଚରେ ପହଞ୍ଚିବା ପୂର୍ବରୁ ମନମୋହନ ସାମଲଙ୍କ ସହିତ ବସନ୍ତ ପଣ୍ଡାଙ୍କୁ ଆମେ ଦେଖିବାକୁ ପାଉଛୁ, ଯେତେବେଳେ ମଞ୍ଚ ତଳେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଲାଣି। ଅଂଶୁମାନ, ଆପଣ ତ ନିଜେ ଗ୍ରାଉଣ୍ଡରେ ଅଛନ୍ତି, ଏ ଦୃଶ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯିବ କି? ଯେତେବେଳେ ଅନେକ ଲୋକ ବସନ୍ତ ପଣ୍ଡାଙ୍କର ଭୂମିକା କ'ଣ ରହିବ ପ୍ରଶ୍ନ ଉଠାଉଛନ୍ତି, ଏ ଦୃଶ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ମନମୋହନ ସାମଲଙ୍କ ନିକଟରେ ମଞ୍ଚରେ ବସନ୍ତ ପଣ୍ଡା ଅଛନ୍ତି।
ନିଶ୍ଚିତ ଭାବରେ ସ୍ୱାଗତିକା, ଦେଖନ୍ତୁ, ଯୋଉଟାକି କଳ୍ପନା ଜଳ୍ପନା ଜାରି ଲାଗି ରହିଥିଲା କି ବସନ୍ତ ପଣ୍ଡାର ମାନେ କ'ଣ ହେବ, ତାଙ୍କ ଷ୍ଟ୍ରାଟେଜି କ'ଣ ରହିବ, କିନ୍ତୁ ଦେଖନ୍ତୁ କେମିତି ବସନ୍ତ ପଣ୍ଡା ମଧ୍ୟ ବର୍ତ୍ତମାନ ଦୁଇ ଜଣ ସାଙ୍ଗରେ ଆସିଥିଲେ କିଛି ସମୟ ପୂର୍ବରୁ। ମନମୋହନ ସାମଲ ଆଉ ବସନ୍ତ ପଣ୍ଡା ଗୋଟିଏ ମଞ୍ଚରେ ଗୋଟିଏ ପାଖରେ ଦେଖନ୍ତୁ ବସିଛନ୍ତି ଆଉ ସେମାନେ ବାର୍ତ୍ତାଳାପ କରୁଛନ୍ତି। ଆଉ ଯଦି କହିବା କେବଳ ବସନ୍ତ ପଣ୍ଡା ନୁହଁ, ଯେଉଁମାନେ ପ୍ରମୁଖ ଆଶାୟୀ ଥିଲେ, ଏବେ ସୋନିଆ ଜେନ୍ କଥା କୁହନ୍ତୁ, ପ୍ରସନ୍ନ ପାଢ଼ୀ କଥା କୁହନ୍ତୁ କି ଅଭିନନ୍ଦନ ପଣ୍ଡା, ଯିଏକି ବସନ୍ତ ପଣ୍ଡାର ପୁଅ, ଆମେ ଚିତ୍ର ଦେଖୁଛୁ, ସେମାନେ ମଧ୍ୟ ପହଞ୍ଚିଛନ୍ତି। ସୋନିଆ ଜେନ୍ ପହଞ୍ଚିଛନ୍ତି ଆଉ ପ୍ରସନ୍ନ ପାଢ଼ୀ ଯିଏକୁ ଦେଖିପାରୁଥିବେ ଚିତ୍ର, ଏଇଟା ହେଉଛି ଚିତ୍ର ସୋନିଆ ଜେନ୍ ଆଉ ପ୍ରସନ୍ନ ପାଢ଼ୀ, ତାଙ୍କର କେମିତି ବାର୍ତ୍ତାଳାପ ଚାଲିଛି। ଏମାନେ ମଧ୍ୟ ପ୍ରମୁଖ ଆଶାୟୀ ଥିଲେ ଆଉ ନୂଆପଡ଼ା ଜିଲ୍ଲାର ଏମାନେ ଟାଣୁଆ ନେତା, ଟାଣୁଆ ନେତ୍ରୀ ବୋଲିକରି ବିବେଚନ କରାଯାଏ। ଆଉ ଏପଟେ ଯଦି କହିବା ବସନ୍ତ ପଣ୍ଡା ସାଙ୍ଗରେ ସେ ମନମୋହନ ସାମଲଙ୍କର ମଧ୍ୟ ଦୀର୍ଘ ସମୟ ହେଲା ବାର୍ତ୍ତାଳାପ ଚାଲିଛି। ଆଉ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ ପହଞ୍ଚିଛନ୍ତି, ମୁକେଶ ମହାଲିଙ୍ଗ ପହଞ୍ଚିଛନ୍ତି, ସମସ୍ତ ପ୍ରକାର ଯଦି କହିବା ସମସ୍ତେ ମନ୍ତ୍ରୀ ପହଞ୍ଚିଛନ୍ତି, କଳାହାଣ୍ଡି ସାଂସଦ ପହଞ୍ଚିଛନ୍ତି, ଆଉ ସୁଜିତ କୁମାର ଯିଏ ଅଛନ୍ତି ସିଏ ମଧ୍ୟ ପହଞ୍ଚିଛନ୍ତି। ଆମ ଯାହା ସୂଚନା ଅଛି କି ଏୟାର ଷ୍ଟ୍ରିପ୍ରେ ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀ କିଛି ସମୟ ପରେ ଆସିବେ, ମ୍ୟାଡ଼ାମ କ'ଣ କହିବେ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେତେ ଉତ୍ସାହିତ ଆପଣ?
ବହୁତ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ନୂଆପଡ଼ାକୁ, ନିଶ୍ଚିତ ଭାବରେ ବହୁତ ବହୁତ ନୂଆପଡ଼ାବାସୀ ବହୁତ ଖୁସି ଏବଂ ଏ ଅଞ୍ଚଳର ନିହାତି ଭାବରେ ନୂତନ ଭାବରେ ପରିବର୍ତ୍ତନ ହେବ। ଏ ସରକାର ସବୁବେଳେ ସତ କହେ, ଏ ସତର ସରକାର, ଏ ସରକାର ଏ ଅଞ୍ଚଳର ପରିବର୍ତ୍ତନ କରାଇବ, ସେଥିପାଇଁ ବହୁତ ବହୁତ ଖୁସି ଅଞ୍ଚଳବାସୀ।
ମ୍ୟାଡ଼ାମ ଦେଖନ୍ତୁ, ବହୁ କଳ୍ପନା ଜଳ୍ପନା ଜାରି ରଖିଥିଲା କି ଯେହେତୁ ବସନ୍ତ ପଣ୍ଡାଙ୍କର କ'ଣ ରହିବ ଷ୍ଟ୍ରାଟେଜି, ଅଭିନନ୍ଦନ ପଣ୍ଡାଙ୍କର କ'ଣ ରହିବ ଷ୍ଟ୍ରାଟେଜି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଥିଲା। କିନ୍ତୁ ଆମେ ଦେଖୁଛୁ କି ଗୋଟିଏ ମଞ୍ଚରେ ଗୋଟିଏ ଏକାଠି ସମସ୍ତେ ବସିଛନ୍ତି।
ଦଳ ଯାହା ନିଷ୍ପତ୍ତି ନେଏ ଆମେ ସେଥିରେ କାର୍ଯ୍ୟକର୍ତ୍ତା ଏକମତ ହୋଇ ଆମେ ନିଶ୍ଚିତ ଭାବରେ ଗ୍ରହଣ କରୁ। ଆମମାନଙ୍କର ଆଦରଣୀୟ ମୋଦିଜୀ ଏବଂ ଅମିତ ଶାହାଜୀ, ଆମମାନଙ୍କର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଯେଉଁଟା ନେବେ ଆମେ ସମସ୍ତେ ସେଥିରେ ଏକମତ।
ତ ସ୍ୱାଗତିକା, ଶୁଣୁଥିବେ, ଆମେ କଥା ହେଉଥିଲୁ ଯେହେତୁ ସେମାନେ କହୁଥିଲେ କି ଯେହେତୁ ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇଛୁ। ଆଉ କିଛି ବରିଷ୍ଠ ନେତା ଏଠି ଯୋଡ଼ିଛନ୍ତି ଆମ ସାଙ୍ଗରେ। ସାର୍, ଆଜି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, କେତେ ଉତ୍ସାହିତ ଆପଣମାନେ?
ଆଜି ନୂଆପଡ଼ା ଉପନିର୍ବାଚନରେ ମାନ୍ୟବର ଲୋକଙ୍କ ସରକାରର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯୋଗ ଦେବାର ଲାଗି ଆସୁଛନ୍ ବିଜୟ ସଂକଳ୍ପ ଯାତ୍ରାକେ। ଆଉ ଆମେ ମୁଖ୍ୟମନ୍ତ୍ରୀ ଆସିଛନ୍, ଆମେମାନେ ମୁଇଁ ତ ବଲାଙ୍ଗୀରରୁ ଆସିଛେଁ ଏବଂ ଦେଖବାର୍ ଲାଗି ମିଳୁଛେ ଇନ ଲୋକ ବହୁତ ଉତ୍ସାହିତ ଅଛନ୍। ଡବଲ ଇଞ୍ଜିନ୍ର ସରକାରକେ ଲୋକ ଆଉ ଥରେ ଏଇ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କେ ଜିତାବାର ଲାଗି ଲୋକଙ୍କର ଭିତରେ ବହୁତ ଉତ୍ସାହ ଅଛି।
ତ ଶୁଣୁଥିଲେ ସ୍ୱାଗତିକା, ଇଏ ଯେଉଁ ଆମେ ତା ସାଙ୍ଗରେ ଆଲୋଚନା କରୁଥିଲୁ, ସିଏ ଥିଲେ କି ବଲାଙ୍ଗୀରରୁ ଆସିଥିଲେ। ଦେଖନ୍ତୁ, ଏଠି କେବଳ ନୂଆପଡ଼ା ଜିଲ୍ଲାର ଲୋକଙ୍କ ସମାଗମ ହେଇନି କି ନୂଆପଡ଼ା ଜିଲ୍ଲାର ନେତାମାନଙ୍କ ସମାଗମ ହେଇନି।
ତ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ମଧ୍ୟ ପହଞ୍ଚିବେ। ମଞ୍ଚ ପ୍ରସ୍ତୁତ, ମନମୋହନ ସାମଲ ଉପସ୍ଥିତ ଅଛନ୍ତି, ବସନ୍ତ ପଣ୍ଡା ଏବଂ ମଞ୍ଚ ତଳେ ଆମେ ଦେଖୁଛୁ ବହୁ ସଂଖ୍ୟାରେ ମହିଳା ବର୍ତ୍ତମାନ ସାମିଲ ହେଉଛନ୍ତି, ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ।
ଯଦି କହିବା।
ଏ ଦୃଶ୍ୟ ଆମେ ଗୋଟେ ଛୋଟ ବ୍ରେକ୍ ନେଇଯାଉଛୁ।
ନବୀନ ବାବୁଙ୍କୁ ପରାସ୍ତ କରିଛନ୍ତି।